ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ, ଯୋଉଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଏହା ଏକ ଶକ୍ତିଶାଳୀ ଲଘୁଚାପରେ ପରିଣତ ମଧ୍ୟ ହେବ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତ କିଛି କିଛି ୱେଦର ଫରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ କନଭର୍ଟ ହେଇପାରେ, ତ ଯାହାର ରେଞ୍ଜ ମଧ୍ୟ ଓଡ଼ିଶା ରହୁଛି। ତ ପ୍ରକୃତରେ ଏହା କେତେ ବଡ଼ ବାତ୍ୟା ହେବ? କିଛି କିଛି ୱେଦର ଫରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେଇପାରେ। ତ କେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ, ତା ସହିତ ଏ ଲଘୁଚାପଟି କେତେ ଭୟଙ୍କର କାହିଁକି ହେଉଛି, କାହିଁକି ବାତ୍ୟାରେ କନଭର୍ଟ ହେବାର ସମ୍ଭାବନା ସବୁଠାରୁ ଅଧିକ ଅଛି, ଆମ ଓଡ଼ିଶାରେ ଏହାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପ୍ରଭାବ ରହିବ, ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି କି ଆଇଏମଡି ଅଲରେଡି କନଫର୍ମେସନ କରାଇ ସାରିଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ତାହା ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ତା ମାନେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ତ ପରବର୍ତ୍ତୀ 48ରୁ 72 ଘଣ୍ଟା ମଧ୍ୟରେ ତାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ପହଞ୍ଚିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଆଉ ଯଦି ତାହା ଦକ୍ଷିଣ ଆଣ୍ଡାମାନ ସାଗରରୁ ସିଧା ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରେ, ତାହେଲେ ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହ 2 ତାରିଖ ବା 3 ତାରିଖ ମଧ୍ୟରେ ତାହା ସ୍ଥଳଭାଗ ଅତିକ୍ରମ କରିଯିବ। କେଉଁ ଜାଗାରେ ନା ହୁଏତ ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶାର ପାଖାପାଖି କିମ୍ବା ମ୍ୟାକ୍ସିମମ୍ ତାମିଲନାଡୁ ପାଖାପାଖି ତାହା ସ୍ଥଳଭାଗ ଅତିକ୍ରମ କରିବ। ଆଉ ଯଦି କେନ୍ଦ୍ରୀୟ ବଙ୍ଗୋପସାଗରରୁ ତାହା ରିକଭର କରେ, ତାହେଲେ ବି ଓଡ଼ିଶା ରେଞ୍ଜରେ ରହୁଛି। ଆଉ ଏଥର ନର୍ଥ ଓଡ଼ିଶା ରେଞ୍ଜରେ ରହୁଛି, ତାମାନେ ବାଲେଶ୍ୱର ପାଖରୁ ନେଇକି ଜଗତସିଂହପୁର ପର୍ଯ୍ୟନ୍ତ। ତ ଏ ସବୁ ଏରିଆ ଦେଇକି ଯାଇପାରେ। ତ ଜାସନ ନିକୋଲ୍ସ, ଯିଏକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକୁୱେଦରର ହେଡ୍ ଅଛନ୍ତି, ଆଉ ଯାହା କିଛି ଆକଳନ କରିଛନ୍ତି କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଯେତେବେଳେ ପ୍ରଭାବ ରହିଛି, ତାହା ସମ୍ପୂର୍ଣ୍ଣ ଓଡ଼ିଶା ଆଡ଼କୁ ମଧ୍ୟ ଏହା ବାତ୍ୟାର ରୂପ ନେଇକି ଆସିପାରେ। ଆଉ ବାତ୍ୟାର ରୂପ କାହିଁକି ନେବ ନା ଦେଖନ୍ତୁ, ଅକ୍ଟୋବର ଆଉ ନଭେମ୍ବର ମାସକୁ ବାତ୍ୟାର ମାସ ବୋଲି ଆମେ କହିଥାଉ। ଆମେ ଆକଳନ କରିଛନ୍ତି ପୂର୍ବରୁ ହିଁ, କାରଣ ଅକ୍ଟୋବର ମାସ 1999 ମସିହାରେ ମହାବାତ୍ୟା ଆସିଥିଲା। ତା ସହିତ ବର୍ତ୍ତମାନ ମନସୁନ୍ ସିଜନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି କର୍ଣ୍ଣାଟକ, ତାମିଲନାଡୁ ଏ ସବୁ ରାଜ୍ୟମାନଙ୍କରେ। ତ ତେଣୁକରି ଯାହା ବି କିଛି ହେଲେ ସି ସର୍ଫେସ୍ରେ ଇମ୍ପାକ୍ଟ ରହୁଛି, ଆଉ ସି ସର୍ଫେସ୍ରେ ଫେଭରେବଲ୍ କଣ୍ଡିସନ୍ ମଧ୍ୟ ରହୁଛି ଗୋଟିଏ ଲଘୁଚାପକୁ ବାତ୍ୟାରେ ପରିଣତ କରିବା ପାଇଁ। ଯାହା ବି ହେଉ, ଏହି ଲଘୁଚାପଟି ଅଧିକ ଶକ୍ତିଶାଳୀ ହେବ, ଡିପ୍ରେସନ୍, ଡିପ୍ ଡିପ୍ରେସନର ରୂପ ମଧ୍ୟ ନେଇପାରେ। ସାଇକ୍ଲୋନର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କିନ୍ତୁ ଯାହା ବି ହେଲେ ଆଗକୁ ପ୍ରବଳ ବର୍ଷା ଆସୁଛି, ଭଲ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତ ଯେହେତୁ ଧାନ ଅମଳର ସମୟ, ତ ଆପଣମାନେ ନିହାତି ଆଲର୍ଟ ରହିବେ, କାରଣ ବର୍ଷା ହେଲେ ଫଳ ଫସଲ ସବୁ ନଷ୍ଟ ହୋଇପାରେ, ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ଛଡ଼ା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, ପ୍ରକୃତରେ ତାହା କେତେ ଭୟଙ୍କର ରୂପ ନେବ, କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିଲା ପରେ କେଉଁ ଆଡ଼କୁ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ ଯଦି ନର୍ଥ ଓଡ଼ିଶା ଆଡ଼କୁ ଆସିଲା, ତାହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଏରିଆ ମାନଙ୍କରେ ଇମ୍ପାକ୍ଟ ଅଧିକ ରହିବ। କିନ୍ତୁ ଯାହା ବି ହେଉ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।